ଖୁସି, ଦୁଃଖ, ପରିତାପ, ରାଗ ଆଉ ଶିକ୍ଷା। ଖୁସି ଏଇଥିପାଇଁ କାରଣ ଭିତରକନିକା ପିକନିକ୍ ଯିବାର ଅଛି। ଶୀତୁଆ ସକାଳରେ ପିକନିକ୍ ଯିବାର ମଜା ହିଁ କିଛି ଅଲଗା। ଦୁଃଖ ଏଇଥିପାଇଁ କାରଣ ଅକାଳରେ ଚାଲିଗଲା 10ଟି ଜୀବନ। ପରିତାପ ଏଇଥିପାଇଁ କାରଣ ଶତ ଚେଷ୍ଟା କରାଗଲା ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗର ଗୋଟିଏ 21 ଜଣିଆ ଟିମ୍ ଗଲା, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଗଲା, କିନ୍ତୁ ପୁଣି ବି ସୁରକ୍ଷିତ ଭାବରେ ନିଖୋଜ ଯାତ୍ରୀଙ୍କୁ ବାହାର କରାଯାଇ ପାରିଲା ନାହିଁ। ଶତ ଚେଷ୍ଟା ପରେ ବି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ବି ସାମିଲ ହେଇଥିଲେ ଏଥିରେ, କିନ୍ତୁ ଫଳ ମିଳିଲା ନାହିଁ। ପରିତାପ ଏଇଥିପାଇଁ ଆପଣମାନଙ୍କୁ କହିଲି ଏବଂ ରାଗ ବର୍ତ୍ତମାନ ରାଗ ଏଇଥିପାଇଁ କାରଣ ନିଜ ଭୁଲ ଆମେ ନିଜେ ସବୁବେଳେ କରୁଛୁ। ଗୋଟେ ବୋଟ୍ରେ ଯଦି କାପାସିଟି 30 ଜଣ ଲୋକଙ୍କୁ ନେଇ ଅଛି, ତାହେଲେ ଓଭରଲୋଡିଂ କାହିଁକି ହେଉଛି? ଯଦି ବାରମ୍ବାର ଗଣମାଧ୍ୟମ ହଉ, ବିଭିନ୍ନ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନଙ୍କ ମାଧ୍ୟମରେ ଯଦି ଖବର ଦିଆଯାଉଛି ଯେ ଆପଣ ପାଣିକୁ ପ୍ରବେଶ କଲା ମାତ୍ରେ ଗୋଟେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକରି ଯିବେ, ସଚେତନତା ଅବଲମ୍ବନ କରିବେ, ସାବଧାନତା ଅବଲମ୍ବନ କରିବେ ଏବଂ ବିଶେଷ ଭାବରେ ଯଦି ଉପାନ୍ତ ଇଲାକା ଯାଉଛନ୍ତି, କୁମ୍ଭୀର ରହୁଛି ସେଭଳିଆ ଜାଗା ଯାଉଛନ୍ତି, ଅଧିକ ପାଣି ଅଛି ସେଭଳିଆ ଜାଗା ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ କେତେ ଫଳପ୍ରଦ ହେଉଛି? ଆଉ ଶେଷ ପଏଣ୍ଟ ମୋର ହେଲା ଶିକ୍ଷା। ଏମିତି ଘଟଣା ବାରମ୍ବାର ଘଟିଲା। ଆପଣ ମନେ ଥିବ ହୀରାକୁଦରେ ଯେଉଁ ଘଟଣା ଘଟିଥିଲା 2014ରେ, ତା ପୂର୍ବରୁ ମନେ ଥିବ 2003ରେ ସେଇ ସମାନ ଅଞ୍ଚଳରେ, ନୂଆଗାଁ ଅଞ୍ଚଳରେ ଏଭଳିଆ ଗୋଟେ ବଡ଼ ଘଟଣା ଘଟିଥିଲା ଏବଂ ସେତେବେଳେ ବି 13 ଜଣଙ୍କର ଜୀବନ ଚାଲି ଯାଇଥିଲା। ହୀରାକୁଦ ଘଟଣା ଦେଖନ୍ତୁ, ବର୍ତ୍ତମାନ ଘଟଣା ଦେଖନ୍ତୁ। ଗତ ବର୍ଷ ଜୁନ୍ ମାସରେ ଆମେ ଯଦି କହିବା ତାହେଲେ ଚିଲିକାରେ ସମାନ ଘଟଣା ଘଟିଥିଲା, 6 ଜଣଙ୍କର ଜୀବନ ଯାଇଥିଲା। ତାପରେ ବି ଆମେ କେତେ ଶିଖୁଛୁ ଏଇ ଘଟଣାରୁ? ଅନ୍ତତଃ ମୁଁ ଆଶା କରୁଛି ଯେ ଆମେ କିଛି ଶିକ୍ଷା ଲାଭ କରିବା ଏବଂ ଯଦି ଯାଉଛୁ ମଜା କରିବା ପାଇଁ, ତାହେଲେ ଏଇ ଜିନିଷଟା ସଜାରେ ପରିଣତ ନ ହଉ, ଏଇଟା ଭାବିବାର ବି ବର୍ତ୍ତମାନ ସମୟ ଆସିଛି। ତେବେ ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଲା ସେ ସମ୍ପର୍କରେ କିଛି ସମୟ ପୂର୍ବରୁ ବ୍ରେକ୍ରେ ଯିବା ପୂର୍ବରୁ ମୋର ସହଯୋଗୀ ଶକ୍ତି ସାଇ ଆପଣମାନଙ୍କୁ କହୁଥିଲେ। ତେବେ ତାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଏଥିପାଇଁ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ରାମଚନ୍ଦ୍ର ସାହୁ ଅଛନ୍ତି ଏକ୍ସ ଫାୟାର ଅଫିସର ଏବଂ ଯୁଧିଷ୍ଠିର ମହାପାତ୍ର ଅଛନ୍ତି ସଭାପତି ଅସ୍ଥାୟୀ ମୋଟର ବୋଟ୍ ଡ୍ରାଇଭର ସଂଘ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ନିହାତି ଗୋଟେ ଦୁଃଖଦ ଘଟଣା, କିଛି ମାସ ତଳେ ଚିଲିକାରେ ଘଟିଥିଲା ଏଭଳି ଗୋଟେ ଘଟଣା, ପୁଣି ଥରେ ରାତିରେ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯୋଉ ଦୁଃଖ ଛାଡ଼ି ଦେଇ ଯାଇଛି?
ଆମେ ଜାଣିଛୁ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଇଏ ସବୁବେଳେ ହେଉଛି ଅନଏକ୍ସପେକ୍ଟେଡ୍ ଆଣ୍ଡ ଇଏ ସବୁବେଳେ ଆଗରୁ ଖବର ଦେଇକି ଆସେ ନାହିଁ ଆଣ୍ଡ ଇଏ ସବୁବେଳେ ଗୋଟେ ଦୁଃଖଦ ପରିସ୍ଥିତି ଛାଡ଼ି ଦେଇକରି ଯାଏ ଏବଂ ଏ ଦୁର୍ଘଟଣାଟା କେତେବେଳେ ଘଟିବ ସେ ଆଗରୁ ମଧ୍ୟ କାହାକୁ ଜଣେଇକି ଆସିନଥାଏ। ମାନେ it comes without prior notice. ଯଦି ଆମେ ଜାଣିପାରୁଥାନ୍ତେ ଏମିତି କିଛି ଘଟଣାଟା ଘଟିବାର ଅଛି, ତାହେଲେ ଆମେ କିଛି ପ୍ରତିଷେଧକ ବ୍ୟବସ୍ଥା ନିଶ୍ଚୟ ନିଅନ୍ତୁ। କିନ୍ତୁ ଆମ ଭିତରେ ରହିଯାଉଛି ଗୋଟେ ବେପରୁଆ ଭାବ, କେୟାରଲେସନେସ୍, ନା ଆମର କିଛି ହେବାର ନାହିଁ, ହେଇନାହିଁ। ଯିଏ ଡଙ୍ଗା ଚଲାଉଛି, ଯିଏ ନାଉରିଆ, ତା ପାଖରେ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, ତାର ଆଉଟଲୁକ୍ ମଧ୍ୟ ସେମିତି ନାହିଁ ଯେ କେମିତି ଯାତ୍ରୀମାନଙ୍କୁ ନିରାପଦରେ ନେବ ଏବଂ ନିରାପଦରେ ଆଣିବ। ତେଣୁ ତାର ଅଭିଜ୍ଞତାର ଅଭାବ ଏବଂ ତାର ଯେଉଁ ଅନସେଫ୍ ଆକ୍ଟ ଅଛି, unsafe condition of the boat ଅଛି, ତାକୁ ସେ ଆଦୌ ଚିନ୍ତା କରେ ନାହିଁ।
ଠିକ ଅଛି, କେଉଁ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ଯେ ବୋଟଟି ଭାରସାମ୍ୟ ହରାଇଥିବ? ଯାହା ଶୁଣିବାକୁ ମିଳୁଛି ଆଉ ଗୋଟେ ବୋଟ୍ ଆସୁଥିଲା, ସେଇଥିପାଇଁ ସମସ୍ତେ ଗୋଟେ ପାଖକୁ ଚାଲିଗଲେ, ଆଉ କିଏ କହିଲା ଯେ କାହାକୁ ତଳକୁ ଯିବାର ଥିଲା, ସେଇଥିପାଇଁ ଗୋଟେ ଭାରସାମ୍ୟ ହରାଇଲା ବୋଟ୍। ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏଇ ମାମଲାରେ?
ଯେଉଁଠି ଡଙ୍ଗା ବୁଡ଼ି ହେଉଛି ତା ଭିତରେ ଗୋଟେ ବୈଜ୍ଞାନିକ କାରଣ ନିହିତ ରହିଛି। ପ୍ରତ୍ୟେକ ଡଙ୍ଗାରେ ପାଣିରେ ଗଲାବେଳେ ତାର ଗୋଟେ ସେଣ୍ଟର ଅଫ୍ ଗ୍ରାଭିଟି ଥାଏ, ଭାରକେନ୍ଦ୍ର, ଏବଂ ତା ଉପରେ ଥାଏ ଗୋଟେ ସେଣ୍ଟର ଅଫ୍ ବାୟୁଆନ୍ସି ବା ପ୍ଳବତା କେନ୍ଦ୍ର। ଏଇ ଭାରକେନ୍ଦ୍ର ଏବଂ ପ୍ଳବତା କେନ୍ଦ୍ର ଯଦି ଏକ ସରଳରେଖାରେ ଅଛନ୍ତି ଏବଂ ତାର ସେଣ୍ଟର ଅଫ୍ ଗ୍ରାଭିଟି ବହୁତ ତଳେ ଅଛି ଏବଂ ଉଭୟଙ୍କ ଲାଇନ୍ ସରଳରେଖାରେ ଅଛି ଟୁ the ଭର୍ଟିକ୍ସ, ତାହେଲେ ଡଙ୍ଗା ସ୍ଥିର ଭାବରେ ଯିବ। ଯଦି କୌଣସି କାରଣରୁ ଡଙ୍ଗାର ଭାରସାମ୍ୟ ଓଲଟପାଲଟ ହେଲା, କୌଣସି ପାଖରେ ବେଶୀ ଲୋକ ରହିଗଲେ, ଡଙ୍ଗା ବାଁକୁ ଡାହାଣକୁ ହଲିଲା, ଯାହାଫଳରେ କ'ଣ ହେବ ନା ତାର ସେଣ୍ଟର ଅଫ୍ ଗ୍ରାଭିଟି ଆଉ ସେଣ୍ଟର ଅଫ୍ ବାୟୁଆନ୍ସି ଗୋଟେ କୋଣରେ ରହିବେ ଏବଂ ସେ କେତେ କୋଣ ରହୁଛି ସେ କୋଣର ମଧ୍ୟ ଗୋଟେ ସୀମା ଅଛି। ଯଦି ସେ କୋଣର ସେଫ୍ଟି ଲିମିଟ୍ ଟପିଗଲା, ତା ଡଙ୍ଗା ଆଉ କେବେ ଅରିଜିନାଲ ପୋଜିସନକୁ ଆସିବ ନାହିଁ, ସେ ତଳକୁ ତଳକୁ ଯିବ ଏବଂ ବୁଡ଼ିଯିବ। ବୁଡ଼ିଗଲା ମଣିଷ ଯେମିତି ଗୋଡ଼ ସବୁବେଳେ ତଳକୁ ତଳକୁ, ସେମିତି ସେଇ କୋଣଟା ଯେତେବେଳେ ତାର ସେଫ୍ଟି ଲିମିଟ୍ ଟପିଯିବ ସେ ନିଶ୍ଚିତ ଭାବରେ ବୁଡ଼ିଯିବ। ସେଥିପାଇଁକି ତା ହେବାକୁ ନ ଦେବା ପାଇଁକି ତାର ନିୟମ ଅଛି ଯେ ଡଙ୍ଗାର ଲୋଡ଼କୁ ହିସାବକୁ ନିଆଯିବ ଏବଂ ଡଙ୍ଗାରେ ଗୋଟେ ପ୍ଲିମସଲ ଲାଇନ୍ ଟଣା ହେବ ଯେ କେତେ ଲୋଡ଼ ଦେଲେ ଏ ଡଙ୍ଗାର Centre of gravity, centre of buoyancy ଗୋଟିଏ ସରଳରେଖା ରହିବ ଏବଂ ସେଫ୍ଟି ଆଙ୍ଗଲ କ୍ରସ୍ କରିବ ନାହିଁ।
ନିହାତି ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଯଦି ଲିମିଟ୍ ଆପଣମାନେ କ୍ରସ୍ କରିବେ, ଲିମିଟକୁ ପୁଶ୍ କରିବେ, ତାହେଲେ ନିଜ ପାଇଁ ନିଜେ ବିପଦ ସୃଷ୍ଟି କରିବେ, ଏଥିରେ ଦୁଇ ମତ ନାହିଁ। ଶ୍ରୀଯୁକ୍ତ ମହାପାତ୍ର କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଛୋଟିଆ ଡଙ୍ଗା ଥିଲା, 55 ଜଣ ବସିଥିଲେ ବୋଲି କୁହାଯାଉଛି। ଓଭରଲୋଡିଂ ଦୁର୍ଘଟଣାର ମୁଖ୍ୟ କାରଣ ଆଜି ବି କାଲି ବି ଥିଲା। ଯେତେ ଘଟଣା ଘଟିଛି, ଆପଣ ନିଜେ ଚିଲିକା ଘଟଣାରେ ଆମର ଏଇ ମଞ୍ଚରେ ଉପସ୍ଥିତ ଥିଲେ, କ'ଣ କହିବେ?
ମୁଁ ପ୍ରଥମେ ଯେଉଁମାନେ ମୃତାହତ ତାଙ୍କୁ ତ ସମବେଦନା ଜ୍ଞାପନ କରିବି, ଯେଉଁମାନେ ଏଇ ବିପଦ ବେଳେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଥିପାଇଁ ସରକାରଙ୍କ ଦାୟିତ୍ୱହୀନତା ମୁଖ୍ୟତଃ ଭାବରେ ଦାୟୀ। ଏଥିପାଇଁ ଡଙ୍ଗା ଚାଳକକୁ ଆରେଷ୍ଟ କରିବା, ସେ ଏଇ ଆଇନ ଥିଲା ସେଇ ଆଇନ ଥିଲା, ଆଇନ ସବୁ ଅଛି, କିନ୍ତୁ ଆଇନକୁ ମନିଟରିଂ କରିବ କିଏ? ସେ ସରକାର। ସରକାର ଧନ ଜୀବନ ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରର। ଇଏ ଘଟଣା ଆଜି ଘଟୁନି, ଆପଣ କହୁଥିଲେ ଯେ ଏ ଘଟଣା ଧାରାବାହିକତାରେ ଘଟି ଚାଲିଛି, କିନ୍ତୁ ସରକାର ଏଥିରୁ ଶିକ୍ଷା ନେଉନାହାନ୍ତି। ସରକାର ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରୁଛନ୍ତି। ସରକାର ଭାବୁଛନ୍ତି ଯେ ଆମେ 4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଦେଇଦେଲେ ଇଏ ଲୋକେ ଭୁଲିଯିବେ ଏବଂ ଇଏକୁ କମ୍ପେନସେଟ୍ କରାଯିବ। ଏଇଟା ଭୁଲ କଥା। ଲୋକଙ୍କର ଯେଉଁ ସଚେତନତା ବଢ଼େଇବା, ଯେଉଁ କାପାସିଟିଠୁ ଅଧିକ ନେବା, ଏଗୁଡ଼ିକ ତ ଲୋକେ ଜାଣିବେନି। ଲୋକେ ତ ଏତେ କଥା ବୈଜ୍ଞାନିକ ଚିନ୍ତା ଯାହା ସାହୁ ବାବୁ କହୁଥିଲେ ଯେ ସେଣ୍ଟର ଅଫ୍ ଗ୍ରାଭିଟି ୟା ବାଲାନ୍ସ ଏ ତ ବୁଝିବେନି। ଲୋକେ ବୁଝିବେ ଯେ ଆମେ ଯାଉଛୁ ଖୁସି ବାସିରେ ଯାଉଛୁ। ତାହେଲେ ଏ ଘଟଣା କେତେବେଳେ ଘଟୁଛି ନା ମେଳା ମହୋତ୍ସବରେ ଘଟୁଛି, ଯେତେବେଳେ ନୂଆ ବର୍ଷ ହେଉଛି ଘଟୁଛି। ଏଇ ଘଟଣା ବେଳେ ସରକାର ଅନ୍ତତଃ ପକ୍ଷେ ଅନ୍ୟବେଳେ ସଚେତନ ହୁଅନ୍ତୁ ନ ହୁଅନ୍ତୁ, ଦାୟିତ୍ୱବୋଧ ହେଇକରି ଏଇ ସମୟରେ ତ ପ୍ରିକସନ୍ ନିଅନ୍ତେ ଯେ ଏତିକି ଡଙ୍ଗା ତୁମେ ଏତିକି କାପାସିଟି ନେଇପାରିବନି, ଏତିକି ସମୟ ଯିବ। ଏବଂ ଆପଣ ଦେଖିବେ 6:30 ବେଳେ ବୁଡ଼ିଗଲା। ଯେଉଁ ଜାଗାରେ ବୁଡ଼ିଲା ସେଇଟା ଗୋଟେ ଡେଞ୍ଜର ଜାଗା, କିନ୍ତୁ ତାଙ୍କ ହାତରେ ଲାଇଫ୍ ଜ୍ୟାକେଟ୍ ନାହିଁ। ତାଙ୍କୁ ରାତିରେ ଯିବା ପାଇଁ ପରମିସନ୍ କିଏ ଦେଲା? ତାଙ୍କର ବର୍ତ୍ତମାନ ଚେକ୍ କରାହେଉଛି ଯେ ତାଙ୍କର ଲାଇସେନ୍ସ ଥିଲା କି ନାହିଁ, ସେ ନାଉରିଆ କିଏ, ୟାର କିଛି ମାନେ ନାହିଁ, ୟାକୁ ତଦନ୍ତ କରିବାର କିଛି ମାନେ ନାହିଁ। ଏକମାତ୍ର କାରଣ ହେଉଛି ଯଦି ସରକାର ସଚେତନ ହୁଅନ୍ତେ, ସରକାର ଦାୟିତ୍ୱବାନ ହୁଅନ୍ତେ, ତାହେଲେ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ା
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଦୁର୍ଘଟଣା ହେଲା ପରେ ହିଁ କାହିଁକି ଖୋଳତାଡ଼, ଏ କଥା ଆପଣ କହିବାକୁ ଚାହୁଁଛନ୍ତି। ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯୋଉମାନେ ଡଙ୍ଗା ଚଳାଉଛନ୍ତି, ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କେତେ ଅବଗତ, ଗୋଟେ କାପାସିଟି କେତେ ରହିବା କଥା, କେତେ ଲୋକ ବସିବା କଥା, କ'ଣ କ'ଣ ରହିବା କଥା, ଏନେଇ ତାଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି କି? ସଂଘ ପକ୍ଷରୁ କୁହନ୍ତୁ ବା ଗଭର୍ଣ୍ଣମେଣ୍ଟ ପକ୍ଷରୁ କୁହନ୍ତୁ, ସରକାରଙ୍କ ପକ୍ଷରୁ କୁହନ୍ତୁ।
ନାଇଁ, ମୁଁ କହୁଛି, ମୁଁ କହୁନି, ଏଟା ସମସ୍ତଙ୍କର ଦାୟିତ୍ୱ ଅଛି।
ଠିକ ଅଛି, ସେମାନେ ସଚେତନ ନା ନାହାନ୍ତି, ଆଗେ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ସେମାନେ ସଚେତନ ନାହାନ୍ତି। ଯେଉଁ ଡଙ୍ଗା ଚାଳକ ସେ ଏଇଭଳି ଅନେକ ଡଙ୍ଗା ଏଇଥର ଏଇଭଳି ବିପଜ୍ଜନକ ଭାବରେ ଅନେକ ଥର ନେଇ ଡଙ୍ଗା ଯାଇଛି ଏବଂ ସିଏ ଜାଣୁନି ବିପଦଟା କେତେବେଳେ ଆସିବ। ସରକାରଙ୍କ ଦାୟିତ୍ୱ ହେଉଛି ଯେ କାପାସିଟି ଏଇଆ, ତମେ ଏଇଆ ନେବନି, ଯିଏ ନେବ ଲାଇଫ୍ ଜ୍ୟାକେଟ୍ ନେବ, ଦିନରେ ଆସିବ, ଦିନ ସନ୍ଧ୍ୟା ହେଇଗଲେ ଆଉ ବୋଟିଂ କରାଯାଇ ପାରିବ ନାହିଁ। ଏଗୁଡ଼ିକ ସବୁ କାହା ଦାୟିତ୍ୱ ଆପଣ କୁହନ୍ତୁ? ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଆପଣ ମରଣ ଯନ୍ତା ହେଇଯାଇଛି। ଆପଣ ପୁରୀ ସମୁଦ୍ରରେ ବୁଡ଼ିକିରି ମରୁଛନ୍ତି, ଚିଲିକାରେ ବୁଡ଼ିକିରି ମରୁଛନ୍ତି, ଏଇ ପିକନିକ୍ ବେଳେ ବୁଡ଼ିକିରି ମରୁଛନ୍ତି, ଆପଣ ଆକ୍ସିଡେଣ୍ଟ ହେଉଛି। ୟାକୁ ସଚେତନ କରିବା ଦାୟିତ୍ୱ ସରକାରଙ୍କର ଅଛି। ସରକାର ହେଉଛନ୍ତି ମୁଖ୍ୟ ଦାୟୀ ଏବଂ ଯେଉଁମାନେ ୟା ଦ୍ୱାରା ୟା ସହିତ ସମ୍ପୃକ୍ତ, ଧରନ୍ତୁ ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି, ଯେଉଁମାନେ ସଂଘ ଅଛି, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରିବେ, କିନ୍ତୁ ମୁଖ୍ୟ ଦାୟିତ୍ୱ ତ ମନିଟରିଂ କରିବା ଦାୟିତ୍ୱ ତ ସରକାରଙ୍କର।
କିନ୍ତୁ ଆପଣଙ୍କ ସଂଘ ପକ୍ଷରୁ କ'ଣ କରାଯାଉଛି?
ନା, ସେଠି ଆମ ସଂଘର କୌଣସି କାର୍ଯ୍ୟ ନାହିଁ।
ଠିକ ଅଛି, କିନ୍ତୁ ସଂଘ ଯୋଉ ରହୁଛନ୍ତି ଆଜ୍ଞା,
ନା, ଯେଉଁଠି ଆମେ ଅଛୁ ସେଇଠି ଆମେ ଲୋକଙ୍କୁ ବାରମ୍ବାର ବସଉଛୁ, ଲୋକଙ୍କୁ କହୁଛୁ ଯେ ତୁମର ବ୍ୟବସାୟ ଅପେକ୍ଷା ତୁମ ଲୋକଙ୍କର ଜୀବନଟା ବେଶୀ ବଡ଼, ତୁମେ ବର୍ତ୍ତମାନ ଏଥିପାଇଁ ଏହା ସତର୍କ ହେଇକି ଯିବ, ଫଳରେ କେତେକ ସୁଧୁରୁଛି। କିନ୍ତୁ
ଆଜ୍ଞା ସତ ଉତ୍ତର ମତେ ଗୋଟେ ଦିଅନ୍ତୁ ଯେ ଯୋଉଠି ଆପଣ ଗ୍ରାହକଙ୍କ ଠାରୁ ପଇସା ନେଉଛନ୍ତି ସେଇଠି ତାଙ୍କ ସଚେତନତା ଦେଖୁଛନ୍ତି କି ନା ତା ଭିତରେ ବି ଗୋଟେ ଲୋଭ ଆସୁଛି ଯେ ଅନ୍ତତଃ ଆଉ ଚାରିଟା ଲୋକଙ୍କୁ ଆମେ ଯଦି ବସେଇଦେବା ଆମ ଡଙ୍ଗାରେ ଆଉ କିଛି ପଇସା ଆମେ ରୋଜଗାର କରିଦେବା, ଏଇ ଜିନିଷ ବି ଆସୁଛି
ନାଇଁ, ମୁଁ କହୁନି ଏଇଟାର ଏଇ ଯେ ପୁରା ଅମୂଳକ ମୁଁ କହୁନି, କିନ୍ତୁ ସେଇ ନାଇଁ, ମୁଁ ସେ କଥା କହିବିନି।
ଆଜ୍ଞା? କିନ୍ତୁ ଆସୁଛି, ଆପଣ ମାନିବେ?
କାହିଁକି ଏକ ଶୁଣ ଦେଖନ୍ତୁ, ଏବେ ତ ଅନେକ କଥା ସଚେତନ ହେଲାଣି। ଯେଉଁ ଜାଗାରେ ସଂଘ ଅଛି, ଯେଉଁ ଜାଗାରେ ଲୋକେ ଆକ୍ସିଡେଣ୍ଟକୁ ସାମ୍ନା କଲେଣି, ସଚେତନ ହେଉଛନ୍ତି। କିନ୍ତୁ ମୁଁ କହୁଛି ଇଏ ସମସ୍ତ କଥାକୁ ମନିଟରିଂ କରିବ କିଏ? ଆପଣ ଗୋଟେ, ମୁଁ ଲଞ୍ଚ ଡ୍ରାଇଭର ଖଲାସି ମହାସଂଘର ନେତା ଅଛି, ମୁଁ ଦେଖୁଛି ଆପଣଙ୍କର 6 ମାସ ଚାକିରି ସରକାର 6 ମାସ ତାଙ୍କୁ ବେକାର କରିଦେଉଛି। ଡଙ୍ଗା ଗୁଡ଼ାକର ଯତ୍ନ ନିଆଯାଇ ପାରୁନି, ମେସିନ୍ ଗୁଡ଼ାକର ଇଞ୍ଜିନ୍ ଗୁଡ଼ାକ ନଷ୍ଟ ହେଇଯାଉନି, ହଠାତ୍ ବନ୍ୟା ଆସୁଛି।
ଠିକ ଅଛି, ସେ ନେଇ ଉତ୍ତର ନେବି, କିନ୍ତୁ ବଡ କଥା ହଉଛି ସରକାରଙ୍କର ଯେତିକି ଦାୟିତ୍ୱ ରହୁଛି ସଂଘର ବି ସେତିକି ଭୂମିକା ରହୁଛି, ଯୋଉମାନେ ଚଳାଉଛନ୍ତି ବୋଟ ତାଙ୍କର ବି ସେତିକି ଭୂମିକା ରହୁଛି, ଏବଂ ବଡ କଥା ହଉଛି ଯୋଉ ଯାତ୍ରୀ ମାନେ ଆପଣମାନେ, ମୁଁ, ଆମ ସମସ୍ତଙ୍କର ଭୂମିକା ରହୁଛି, ସେତିକି ସଚେତନ ଆମେ ହବା ଯେ ଆମ ଜୀବନଟା କେତେ ମୂଲ୍ୟବାନ। ଅଳ୍ପ କିଛି ଟଙ୍କା ପାଇଁ ତାକୁ ହରେଇବା ମୂର୍ଖାମି ଠାରୁ ଆଉ କିଛି ଗୁଣରେ ଆମେ କହିପାରିବାନି ଯେ କମ୍। ଯିବା ପାଇଁ ଚାହିଁବି ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ, ଶୀତ ରାତି, ସେ ଅଞ୍ଚଳରେ କୁମ୍ଭୀର ବି ଅଛନ୍ତି, ରେସ୍କ୍ୟୁ ଅପରେସନଟାକୁ ଆପଣ କେମିତି ଦେଖିଲେ? ଗତକାଲି ଯେତେବେଳେ ଘଟଣା ଘଟିଲା, କିଛି ସମୟ ଭିତରେ ହିଁ ଗୋଟେ ଟିମ୍ ଗଲା କଟକରୁ, ତାପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଗଲା। ଏ ଜିନିଷଟାକୁ ଆପଣ କେମିତି ଦେଖିଲେ, ରାତି ତମାମ ଯୋଉ ପ୍ରୟାସ?
ଦେଖନ୍ତୁ, ସେମାନଙ୍କର ରେସ୍କ୍ୟୁ ବା ଉଦ୍ଧାର କାର୍ଯ୍ୟ ସକ୍ସେସଫୁଲ୍ ହେଇପାରିଲା ନାହିଁ। ତାର ପ୍ରମୁଖ କାରଣ ହେଲା ଯେ ଶୀତ ରାତି ଏବଂ ପବନର ଗତି ମଧ୍ୟ ଅଧିକ ଥିଲା ଏବଂ ସେମାନେ ଜାଣିପାରିଲେନି କେଉଁ ଲୋକ କେଉଁଠି ବୁଡ଼ିଛି ଏବଂ କେଉଁଠି ରହିଛି। ସେଥିପାଇଁକି ଯଦି ତାଙ୍କ ପାଖରେ ଅଣ୍ଡର ୱାଟର ବିଏସ୍ଏଟ୍, ପାଣି ଭିତରେ ଦେଖିବା ପାଇଁକି ଯେଉଁ ସ୍ୱତନ୍ତ୍ର ପ୍ରକାରର ଲେଜର ଲାଇଟ୍ ସବୁ ରହିଛି, ଯଦି ତାକୁ ବ୍ୟବହାର କରାଯାଇ ପାରିଥାନ୍ତା, ହୁଏତ ସେମାନେ ଜାଣିପାରିଥାନ୍ତେ ଏକ୍ଜାକ୍ଟ ଲୋକେସନଟା କେଉଁଠି ଏବଂ ସେଠି ସେମାନେ କେମିତି ତାକୁ ଉଦ୍ଧାର କରିପାରିବେ।
କିନ୍ତୁ ଗୋଟେ କୁମ୍ଭୀର ଭଳିଆ ଜନ୍ତୁଟେ ଥିବ ପାଣିରେ ଏବଂ ଶୀତୁଆ ରାତି ଥିବ, ସେତେବେଳେ ସେଇଟା ଆହୁରି ମାନେ ଯୋଉ ଚ୍ୟାଲେଞ୍ଜକୁ ଆହୁରି ଦ୍ୱିଗୁଣିତ କରିଦଉଥିବ।
ନିଶ୍ଚିତ ଭାବରେ ଏଠି ସବୁବେଳେ ଗୋଟେ ଜୀବନ ପ୍ରତି ବିପଦ ରହୁଛି। ଯିଏ ଉଦ୍ଧାର କରିବା ପାଇଁ ଯିବ, ସିଏ ତାର ନିଜ ଜୀବନକୁ ପ୍ରଥମେ କେମିତି ରକ୍ଷା କରିବ ଚିନ୍ତା କରିବ। କାହିଁକି ଯିଏ ନିଜେ ନ ବଞ୍ଚିପାରିବ, ସେ ଅନ୍ୟର ଜୀବନ କେମିତି ରକ୍ଷା କରିବ? ତେଣୁ ପ୍ରଥମେ ତାର ନିଜର ସେଲ୍ଫ ପ୍ରୋଟେକ୍ସନ୍ ସେ ନେବ।
ଆଚ୍ଛା, ଆମ ରାଜ୍ୟ କେତେ ଦକ୍ଷ ରେସ୍କ୍ୟୁ ଅପରେସନକୁ ନେଇ? ଯେତେବେଳେ ଏମିତି ଗୋଟେ ଡଙ୍ଗା ବୁଡ଼ି ଘଟଣା ଆସେ, ଆମ ପାଖରେ କେତେ ଅତ୍ୟାଧୁନିକ ଉପକରଣ ଅଛି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ହଁ, ଆମର ଓଡ଼ିଶା ଫାୟାର ସର୍ଭିସ 100% ସବୁ ଦିଗରୁ ପ୍ରସ୍ତୁତ ଅଣ୍ଡର ୱାଟର ରେସ୍କ୍ୟୁ କରିବା ପାଇଁ।
ହୁଁ ହୁଁ
ସେଥିପାଇଁକି ଆଜିକାଲି ସ୍ୱତନ୍ତ୍ର ଭାବରେ ସମୁଦ୍ରରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଯେଉଁଠି ନଦୀ ଯାଇକି ସମୁଦ୍ରରେ ମିଶୁଛି, ସେଠି ମଧ୍ୟ ସେମାନଙ୍କୁ ନେଇ ଗଭୀର ସ୍ରୋତରେ, ଗଭୀର ପାଣିରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ under water breathing apparatus set କିଣା ହେଇଛି।
ହୁଁ
ତାକୁ ପିନ୍ଧିକରି ପାଣି ଭିତରେ ଗଲେ ଯିଏ ଯିବ ଉଦ୍ଧାର କରିବା ପାଇଁ, ତା ଜୀବନ ପ୍ରତି ଆଦୌ ବିପଦ ନାହିଁ। ତେଣୁ ସେ ଅଧିକ ସମୟ ପାଣି ଭିତରେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ଏବଂ ଭଲ ଭାବରେ ପାଣି ତଳେ ନିରୀକ୍ଷଣ କରି ଯେଉଁ ଲୋକ ବୁଡ଼ି ଯାଇଛି ତାକୁ ଧରି ଉପରକୁ ଆସିପାରିବ।
ହୁଁ
ଏବଂ ଆହୁରି ମଧ୍ୟ ଜିନିଷ ରହିଛି ଯେ ସମସ୍ତଙ୍କ ପାଇଁ ରହିଛି ଗୋଟେ ଲାଇଫ୍ ଜ୍ୟାକେଟ୍ ଆଉ ଗୋଟେ ଲାଇଫ୍ ବୟ ଅଛି। ସେ ଲାଇଫ୍ ଜ୍ୟାକେଟ୍ ଯିଏ ପିନ୍ଧିକରି ପାଣିରେ ଯିବ, ସେ ଚେଷ୍ଟା କଲେ ମଧ୍ୟ ପାଣିରେ ବୁଡ଼ିବ ନାହିଁ।
ହୁଁ
କାରଣ ଲାଇଫ୍ ଜ୍ୟାକେଟ୍ର ଯେଉଁ ବାୟୁବଂଶୀ କ୍ଷମତା ଅଛି, ସେ ସବୁବେଳେ ଆପଣଙ୍କ ବଡ଼ିକୁ ପାଣି ଉପରେ ଭସେଇ ରଖିବ ସବୁବେଳେ। ଓ ଲାଇଫ୍ ବୟ ଅଛି, ଲାଇଫ୍ ବୟ ଉପରେ ଅନକନସିୟସ୍ ବ୍ୟକ୍ତି ହେଉ, କନସିୟସ୍ ବ୍ୟକ୍ତି ହେଉ, ତାକୁ ଆରାମରେ ଶୁଆଇକିରି ଆମେ ଦଉଡ଼ି ସାହାଯ୍ୟରେ ବା ଭିଡ଼ି ଭିଡ଼ିକି କୂଳକୁ ସହଜରେ ଆଣିପାରିବୁ। ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ପହଁରା ଶିକ୍ଷା ଦିଆଯାଇଛି।
ଆଜ୍ଞା,
ଖାଲି ଯନ୍ତ୍ରପାତି ବ୍ୟବହାର କଲେ ଯେ ହେବ ତା ନୁହଁ, ଦରକାର ବେଳେ ମଧ୍ୟ ସେମାନେ ନିଜେ ପହଁରିକିରି କାଜୁଆଲିଟିକୁ ଲାଇଫ୍ ବୟ ସାହାଯ୍ୟରେ ଆରାମରେ ପଦାକୁ ଆଣିପାରିବେ।
ଉଦ୍ଧାର କରିପାରିବେ। ନିହାତି ନିହାତି ଫେରିବି ଆପଣଙ୍କ ପାଖକୁ।
ତେଣୁ
କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଯେହେତୁ ଆମେ ରେସ୍କ୍ୟୁ ଅପରେସନ କଥା ଆଲୋଚନା କରୁଛେ, ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ସହଯୋଗ କରିଥିଲେ। ଖାସ କରି ଦୁଇ ଭଉଣୀ ଥିଲେ, ଯେଉଁମାନେ ନିଜ ଜୀବନକୁ ଖାତିର ନ କରି ଗଲେ ପାଣି ଭିତରେ ଏବଂ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କଲେ ଏବଂ ସଫଳତା ବି ସେମାନେ ପାଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ତାଙ୍କୁ ସାବାସୀ ଜଣାଇବାର ସମୟ ବି ଆସିଛି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ସେଇ ଯୋଉ ଫେରି ଥିଲା, ତା ପାଇଁ ଏକ ତ ଲାଇସେନ୍ସ ନଥିଲା, ଦୁଇରେ ଲାଇଫ ଜ୍ୟାକେଟ ବି ନଥିଲା। କେମିତି ବୋଟ ଚାଲୁଥିଲା ସେ ଜାଗାରେ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ନା ଦିନ ଦିନରେ ଚାଲି ଆସିଛି, ସମାନ ଜିନିଷ ଆଜି ବି ଚାଲିବ, କାଲି ବି ଆମେ ଦେଖିବା ଏମିତିଆ ଘଟଣା ଘଟିବ?
ନିଶ୍ଚୟ ମାନେ ମୋତେ ତ ଯେମିତି ଲାଗୁଛି ସରକାର ଯେମିତି ୟାଙ୍କର କିଛି ଦାୟିତ୍ୱ ନାହିଁ, ଘଟଣା ଘଟିଯାଉଛି ଏବଂ ଏଇଟା ପୁରା ଭଗବାନଙ୍କ ଉପରେ ଛାଡ଼ି ଦିଆହେଉଛି। ଆମେ ଯେ ବୈଜ୍ଞାନିକ ଉପକରଣ ବ୍ୟବହାର କରି ଲୋକଙ୍କୁ କନସିୟସ୍ କରି ଆମେ ୟାକୁ ମନିଟରିଂ କରି ଯାହା ବି ନିୟମ ଅଛି ମନିଟରିଂ କରି ଆମେ ଯଦି ଏଇ ଯେଉଁମାନେ ଆମର ପର୍ଯ୍ୟଟକ, ସେମାନେ ଆମର ଖାଲି ଦେଶୀୟ ପର୍ଯ୍ୟଟକ ନୁହଁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ବିପଦ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ନିରାପତ୍ତା ଯୋଗାଇ ନପାରିବା ତାହେଲେ ଆମେ କ'ଣ କରୁଛେ? ଏଇ ସମୟରେ ଏଇ ଯୁଗରେ ଗୋଟେ ସରକାର ଦାୟିତ୍ୱହୀନ ଭାବରେ 4 ଲକ୍ଷ 3 ଲକ୍ଷ 2 ଲକ୍ଷ ଦେଲେ କଥାଟା ଏକଦମ ଠିକ୍ ନୁହେଁ। ପ୍ରିକସନ୍ ସେ ଯେଉଁ କହୁଛି, precaution is the better than cure. ଆମେ କାହିଁକି ନିରାପତ୍ତା ଦିଗତାକୁ ନ ଦେଖିବା? ଆମେ ଲାଇଫ୍ ଜ୍ୟାକେଟ୍ ଯାହା କହୁଥିଲେ ସାହେବ, ଲାଇଫ୍ ଜ୍ୟାକେଟ୍ ଅଛି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଥିଲା ସେଠି ଓଭରଲୋଡ଼ ହେଇଯାଉଛି, ସେଠି କିଏ ମନିଟରିଂ ଯାଉଥିଲା? ଏଇ ଘଟଣା ଘଟୁଛି। ମୁଁ ଭାବୁଛି ସରକାର ହଁ
ଠିକ ଅଛି, ମନିଟରିଂ ତ ଗୋଟେ ପାର୍ଟ ଆସୁଛି, କିନ୍ତୁ ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣ ଯଦି ବାହାରକୁ ଯିବେ, ବିଦେଶକୁ ଯିବେ ବା ଅନ୍ୟାନ୍ୟ ଟିକେ ଭଲ ଜାଗାକୁ ଯିବେ, ଯେତେବେଳେ ଆପଣ ପାଣି ଭିତରକୁ ଯିବେ, ସଂଘର ଲୋକ ହିଁ ତାପରେ ନିୟନ୍ତ୍ରଣ ରଖନ୍ତି, ସେମାନେ ହିଁ ଲୋକ ଯୋଗାଡ଼ କରନ୍ତି, ସେମାନେ ହିଁ ସବୁ କିଛି ଦେଖନ୍ତି। ଏଇ ଜିନିଷଟା ଆମର ଏଇଠି ହେଇପାରୁନି କାହିଁକି? ସେମାନେ ଜିରୋ ଟଲରେନ୍ସରେ ଚାଲନ୍ତି, ଆମେ ଏଇଠି ନାହିଁ ନାହିଁରେ ସବୁ ଜିନିଷ ଚଳେଇ ଦଉ। ଏଇ ମାନସିକତା ଆମର ପରିବର୍ତ୍ତନ ହବ କଣ? ଏଇଠି କଣ ଅସୁବିଧା ହଉଛି? ଗ୍ରାଉଣ୍ଡ ରିଆଲିଟି କଣ?
ନାଇଁ, ଗ୍ରାଉଣ୍ଡ ରିଆଲିଟି ହେଉଛି ଆପଣଙ୍କର ଗ୍ରାଉଣ୍ଡ ରିଆଲିଟି ହେଉଛି ଆମେ ଦାୟିତ୍ୱହୀନ, ସରକାର ଦାୟିତ୍ୱହୀନ, ଯେମିତି ଚାଲୁଛି ସେମିତି ଚାଲିଯାଉ। ଯଦି କିଛି ଘଟଣା ଘଟିଲା ଆମେ କହିବା ଏଇଟା ଦୁର୍ଘଟଣା, ଦୁର୍ଘଟଣାକୁ ତ ଆମେ ଏତିକି ପଇସା ଦେଲୁ, ଆମ ଦାୟିତ୍ୱ ସରିଗଲା। କଥା ଠିକ୍ ସେୟା ନୁହେଁ। ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଲୋକଙ୍କୁ ଖାଲି ପଇସା ଆମେ ଆୟ କରିବୁନୁ, ଲୋକଙ୍କ
ଆଚ୍ଛା, ସେଇ ଯୋଉ ଜାଗା ଥିଲା ତାର କିଛି ସଂଘ ଅଛନ୍ତି ନା ନାହିଁ? ସେମାନେ କେମିତି କଣ କାମ କରନ୍ତି?
କିଛି ନାହିଁ, କିଛି ନାହିଁ, ସେଠି କିଛି ନାହିଁ।
କିଛି ନାହିଁ।
ଏମିତି ଚାଲିଛି, ଅନାଦିକାଳରୁ ଚାଲିଛି। ଡଙ୍ଗାରେ ଓଭରଲୋଡ଼ ଯାଉଛନ୍ତି, କେହି ଜଣେ କିଛି ଦୁର୍ଘଟଣା ଘଟିଗଲେ କିଛି ଆଲୋଚନା ହେବ, ହଇଚଇ ହେବ, ପୁଣି ଥଣ୍ଡା ପଡ଼ିଗଲେ ସରକାର ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ରହିବେ। ତେଣୁ ଆମେ ଅନ୍ତତଃ ଦାବି କରୁଛୁ ଯେ ସରକାର ଦାୟିତ୍ୱବାନ ହୁଅନ୍ତୁ। ସରକାର ଲୋକଙ୍କର ଜୀବନ ଆଉ ଧନ ଜୀବନ ପ୍ରତି ଦାୟିତ୍ୱବାନ ହେଲେ ଅନ୍ତତଃ ଦୁର୍ଘଟଣାଟାକୁ ଏଡ଼େଇ ଯାଇ କରାଯାଇପାରିବ। ଲୋକଙ୍କୁ ଯଦି ଆମେ କନସିୟସ୍ କରିବା, ସେ ନାଉରିଆଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଜୀବନ ରକ୍ଷାକାରୀ ଯନ୍ତ୍ର ଗୁଡ଼ିକ ଯୋଗାଇ ଦେବା, ଲୋକଙ୍କୁ କନସିୟସ୍ କରାଇବା, ଇଏ ସବୁ ସମସ୍ତଙ୍କୁ କୋଅର୍ଡିନେଟ୍ କରିବା ଦାୟିତ୍ୱ ସରକାରର। ଆଜି ପର୍ଯ୍ୟଟନ ମନ୍ତ୍ରୀ କହିଲେ ଆଶ୍ଚର୍ଯ୍ୟ କଥା ଯେ ମୁଖ୍ୟମନ୍ତ୍ରୀ ଦେଇଦେଲେ, ଆମେ ଆଉ ଯାହା ହେଲା ଦେଇଦେବୁ। ସେଠି ନିୟମ ଥିଲା, କିଏ ମନା କରୁଛି? କିନ୍ତୁ ନିୟମଟା ପାଳନ ହେଉଛି ନା ନାହିଁ ତ କିଏ ଦେଖୁଛି?
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ରାଜ୍ୟର ତଥ୍ୟ କହୁଛି, ଆମ ଓଡ଼ିଶାରେ 747 ଘାଟିରେ 2449 ଡଙ୍ଗା ଆଉ ହୁଲି ଡଙ୍ଗା ଅଛି, ଯେଉଁଥିରୁ ପଞ୍ଜୀକୃତ ହେଇଛି ମାତ୍ର 772 ଡଙ୍ଗା। ଭାବି ଦେଖନ୍ତୁ, ପଞ୍ଜୀକୃତର ସଂଖ୍ୟା 3 ଗୁଣାରୁ ଅଧିକ ହେବା କଥା। ଏତିକି ଅଛି ଆମ ପାଖରେ ଡଙ୍ଗା, କିନ୍ତୁ ପଞ୍ଜୀକୃତ ହେଇନାହିଁ। ଏଇଟା ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ନୁହେଁ?
ନିଶ୍ଚୟ, ନିଶ୍ଚୟ।
କେମିତି ଦେଖୁଛନ୍ତି? ମାନେ ପ୍ରୟାସ ହଉନି, ନିଜ ତରଫରୁ ବି କିଛି ଗୋଟେ ଦାୟିତ୍ୱ ଆସୁଛି, ଯୋଉମାନେ ଡଙ୍ଗା ଚଳଉଛନ୍ତି ବା ଯୋଉମାନେ ୟା ଉପରେ ନଜର ରଖୁଛନ୍ତି ସେମାନଙ୍କର ବି ଗୋଟେ ଦାୟିତ୍ୱ ଆସୁଛି, ସେମାନେ କିଭଳି ଭାବରେ ସରକାରଙ୍କର ସହଯୋଗ ଲୋଡ଼ିବେ ଏବଂ ନିଜ ଯାତ୍ରୀଙ୍କୁ ଅନ୍ତତଃ ସୁରକ୍ଷିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି ଦେଇପାରିବେ ଉପହାରରେ।
ନାଇଁ, ଆପଣ ଏ ତ ହବା, ମୁଁ କହିବି ଉଚିତ ଅର୍ଥେ କହିଲେ ଏଇଟା ଅନୁଚିତ, କିନ୍ତୁ ଘଟଣାଟା କାହିଁ ଘଟୁଛି ଦେଖନ୍ତୁ। ଆପଣ ଯେଉଁ ଯେଉଁ ଜାଗାରେ ଘାଟ ଚାଲିଛି, ଆପଣ ପ୍ରାୟ ବାଉଁଶ ରାଣୀ ଭଳିଆ ଓହଳି ଓହଳିକି ଲୋକ ଯାଉଛନ୍ତି, ଆପଣ ଦେଖୁଛନ୍ତି। ଆପଣଙ୍କର ମଟର ଟ୍ୟୁବ୍ ବ୍ୟବହାର କରାଯାଉନି, ଡଙ୍ଗା ଥିଲେ ଗଳିଆ ପଡ଼ିଛି, ନାଉରିଆ ନାହିଁ, ଲୋକଙ୍କର ନାଉରିଆ ନଥିଲେ ଲୋକେ ନିଜେ ଯେଉଁମାନେ ଅଭିଜ୍ଞ ଅନଭିଜ୍ଞ ଲୋକ ସେମାନେ ସବୁ ଡଙ୍ଗା ଚଲାଉଛନ୍ତି। ଇଏ ସବୁଗୁଡ଼ିକ ମୁଁ କହିଲି ପ୍ରାୟ ଏ ସବୁଗୁଡ଼ିକ ରୋଡ଼ ଗୋଟିଏ ଜାଗାକୁ ଯିଏ ମିଶିଛି ସେ ହେଉଛି ସରକାର। ସରକାର ସମ୍ବିଧାନକୁ ଛୁଇଁକି ଶପଥ ନେଉଛି ଯେ ଲୋକଙ୍କର ଧନ ଜୀବନକୁ ସୁରକ୍ଷା କରିବ। କ'ଣ ସେଇଟା
ଠିକ ଅଛି, କିନ୍ତୁ ପୁଣି ଥରେ ଫେରିବି ମୂଳ ପ୍ରଶ୍ନକୁ। ଆପଣଙ୍କୁ ଯୋଉ କଥା କହୁଥିଲି ଯେ ଚାଳକଙ୍କର ବି କିଛିଟା ଦାୟିତ୍ୱ ରହିଛି। ଯଦି ଲୋକଙ୍କୁ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଗୋଟେ ସୁଖଦ ଅନୁଭୂତି ଦବୁ, ଗୋଟେ ଅକାଳରେ ମୃତ୍ୟୁ ବି ହେଇଯାଉଛି, ତାଙ୍କର ବି ଅଛି ଉତ୍ତରଦାୟୀ ସେମାନେ ବି।
ତା ଅଛି, ଅନେକ ଅଛି, କିନ୍ତୁ ଅନେକ କ୍ଷେତ୍ରରେ ନାଉରିଆଟି ଅଣ୍ଡନ ହେଇଯାଉଛି, ସିଏ ତାକୁ କେବଳ ପଇସା ଲୋଭ ନାହିଁ, ତାକୁ ମଧ୍ୟ ଜବରଦସ୍ତ କରାଯାଉଛି ଅନେକ କ୍ଷେତ୍ରରେ। ଅବଶ୍ୟ ଏଇଠି କ'ଣ ହେଇଥିଲା ମୁଁ କହିପାରିବିନି, ଜବରଦସ୍ତ କରାଯାଉଛି। ଆମେ ସମସ୍ତେ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ଆସିଛୁ, ଆମେ ତ ଗୋଟିଏ ଜାଗାରେ ଯିବୁ, ଗୋଟିଏ ଜାଗାରେ ଆସିବୁ, ଆଉ ଡଙ୍ଗା ତ ଧର୍ମ ଡଙ୍ଗା, ଭଗବାନ ରକ୍ଷା କରୁଛନ୍ତି। ଏଇଭଳି ଏକ ପୁରୁଣା ଚିନ୍ତା ରହିଛି, ଏଗୁଡ଼ାକୁ କାଟିବା ଦାୟିତ୍ୱ ସରକାରଙ୍କର।
ଆଜ୍ଞା, ଆପଣ କହୁଛନ୍ତି ଅନ୍ତତଃ ଯଦି ନଜର ରୁହନ୍ତା କି ଡର ରୁହନ୍ତା ଏଇ ଜିନିଷ ହୁଏତ ହୁଅନ୍ତା ନାହିଁ। ଫେରିବି ଆପଣ ପାଖକୁ ଆଜ୍ଞା।
ନିଶ୍ଚୟ, ନିଶ୍ଚୟ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣ ପାଖକୁ ଆସିବି। ଲୋକ ବି ଆଜ୍ଞା ବହୁତ ସଚେତନ ନାହାନ୍ତି, ମାନେ ଅଧିକାଂଶ ଲୋକଙ୍କ କଥା କହୁଛି। ଆମେ ପାଠ ପଢୁଛେ, କିନ୍ତୁ 55 ଯାତ୍ରୀ ଯିବା ଗୋଟେ ବିଡ଼ମ୍ବନାର କଥା। ହୀରାକୁଦରେ ଯୋଉ ଘଟଣା ଘଟିଥିଲା, ଚିଲିକାରେ ଯୋଉ ଘଟଣା ଘଟିଥିଲା, କିଛି ଶିଖିଲେନି ଆମେ।
ପ୍ରକୃତ କଥା କ'ଣ ହେଉଛି ନା, ଆମେ ଯାହାକୁ କହୁଛେ ଯେ ଦୁର୍ଘଟଣା ଘଟିଲା, ଏହା ଏକ ଭୁଲ ବାକ୍ୟ। ଦୁର୍ଘଟଣା କେତେବେଳେ ହେଲେ ଘଟେ ନାହିଁ ବା ଘଟିବ ନାହିଁ, ଏହା ଏକ ଆପେକ୍ଷିକ ସତ୍ୟର ବାକ୍ୟ। ସତ କଥା ହେଉଛି କ'ଣ ନା, ଦୁର୍ଘଟଣାଟା ସଂଗଠିତ ହୁଏ। Accident never caused, sorry, accident never happens, it is always caused.
କଜଡ।
ତେଣୁ ଯେତେବେଳେ ଆମେ ସେ କଜ୍ ବାବଦରେ ନିଜକୁ ସତର୍କ କରିବା, ଅନ୍ୟମାନଙ୍କୁ ସତର୍କ କରାଇବା, ପ୍ଲାନିଂ କରିବା ଏବଂ ଆମ ଭିତରେ କୋଅର୍ଡିନେସନ୍ ରଖିବା, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମ ଭିତରେ ନା ଉପଯୁକ୍ତ ପ୍ଲାନିଂ ଅଛି, ନା ସେ ଯୋଜନା ଅଛି, ନା ଆମ ଭିତରେ ସମନ୍ୱୟ ରକ୍ଷା କରିବାର ଭାବ ଅଛି। ଏ ସବୁଠି ଘୋର ଅଭାବ, ଯୋଜନା ଏବଂ ସମନ୍ୱୟ। ସମସ୍ତେ ସବୁଠି ଖାଲି କହୁଛନ୍ତି, ଏ ଭାଷଣବାଜିରେ କଥା ହୁଏ ନାହିଁ। ଆମର ଦରକାର ପ୍ରାକ୍ଟିକାଲ କଥା ସବୁ। ଉଦ୍ଧାର କରିବୁ, ଡଙ୍ଗା ଯିବ, ଇଏ ଥିଓରି ନୁହଁ, ଏଇଟା ହେଉଛି ଶତକଡ଼ା 100 ପ୍ରାକ୍ଟିକାଲ। କିନ୍ତୁ ଯେଉଁଠି ଆମର ପ୍ରାକ୍ଟିକାଲ କରିବାର ଅଛି, ସେଠି ଯଦି ଆମେ କିଛି ସ୍ଲାକନେସ୍ ରଖିଦେବୁ, ତାହେଲେ ଆମକୁ ରକ୍ଷା ନାହିଁ।
ଠିକ ଅଛି, ପ୍ରାକ୍ଟିକାଲ ରିଆଲିଟି କେତେ ଶ୍ରୀଯୁକ୍ତ ସାହୁ, ଏହା ବି ଆପଣଙ୍କୁ କହିବା ପାଇଁ ଚାହିଁବି। ଦୁଇ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି। ସୁରକ୍ଷିତ ନୌଯାତ୍ରା ପାଇଁ 2017ରେ ଦର୍ଶକ ବନ୍ଧୁ ଆରମ୍ଭ ହୋଇଥିଲା ବାଜିରାଉତ ନୌସେନା ସୁରକ୍ଷା ଯୋଜନା। ଏ ଘଟଣାରୁ ଲାଗୁନାହିଁ ଯେ ସୁରକ୍ଷିତ ଭାବରେ ସେଇଟା କାର୍ଯ୍ୟକାରୀ ହେଇପାରିଛି ଏକ। ଏବଂ ଆମେ ଯଦି ଫେରିଯିବା 2014କୁ, ତାହେଲେ ହୀରାକୁଦ ଘଟଣାରେ ଗୋଟେ ଆରଡିସି ସ୍ତରୀୟ ଗୋଟେ ତଦନ୍ତ ହେଇଥିଲା, ସେତେବେଳେ ରିପୋର୍ଟ ଦେଇଥିଲେ ଏବଂ ଦୁର୍ଘଟଣା କେମିତି ନ ଘଟିବ ସେଇଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା, ପରାମର୍ଶ ଦିଆଯାଇଥିଲା। ସେଟା ବି ବୋଧହୁଏ ଲାଗୁ ହେଇନାହିଁ। କାହିଁକି ବାରମ୍ବାର ଏମିତିଆ ଘଟଣା ଘଟୁଛି ଏବଂ ଗୋଟେ ଖୁସିର ମାହୋଲକୁ, ଖୁସିର ପରିବେଶକୁ ଗୋଟେ ଦୁଃଖଦ ଅନ୍ତ ଦେଇ ଚାଲି ଯାଉଛି?
କଥା ହେଉଛି ଯେ ଆମର ଶାସନ, ଆମର ଚିନ୍ତାଧାରା ସବୁ କାଗଜ କଲମରେ ରହିଯାଉଛି। ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ହେଇ ଆମେ କେମିତି ଠିକ୍ ଭାବରେ କାମଟା କରିପାରିବା, ସେ ବାବଦରେ ଆମେ ଆଦୌ ସଚେତନ ନୁହଁ। କହିଦେଲେ କାମ ହେଇନାହିଁ, ଆମକୁ ବାସ୍ତବରେ କରିବା ପାଇଁ ପଡ଼ିବ।
ଆମର ଆଉଟଲୁକ୍, ଆମର ଚିନ୍ତାଧାରା, ଆମର କାର୍ଯ୍ୟ କରିବାର ପ୍ରଣାଳୀ ଯଦି ଠିକ୍ ଭାବେ ନ ଚାଲିବ, ତାହେଲେ ଯେତେ ଯାହା କଲେ ମଧ୍ୟ ଆମେ ସବୁବେଳେ ବିଫଳ ହେବା ଏବଂ ବିଫଳ ଆଗକୁ ମଧ୍ୟ ହେଉଥିବା।
ଅସୁବିଧା କୋଉଠି ରହୁଛି ବୋଲି ଆପଣ କହିବେ?
ଅସୁବିଧା ହେଉଛି କ'ଣ, ମୁଁ ଯେଉଁ କହିଲି ଯେ accident never happens, it is always caused. ତେଣୁ ଆମେ ସେ କଜ୍କୁ ପ୍ରଥମେ ଖୋଜିକିରି ପାଇବା।
କଣ କାରଣ, କଣ କଜ କଣ
କହୁଛି ଆମେ କମିଂ ଟୁ ଇଟ୍। କଜ୍ ଜାଣିଗଲା ପରେ ପ୍ରତ୍ୟେକ କଜ୍ଟାକୁ ଆମେ ଚେଷ୍ଟା କରିବା how to eliminate ଇଟ୍, ତ କେମିତି ଆମେ ଦୂରୀକରଣ କରାଯାଇପାରିବ।
ପାରିବ?
ପ୍ରତ୍ୟେକ ଆକ୍ସିଡେଣ୍ଟ ଆମେ ଦେଖୁଛୁ ସାଧାରଣତଃ ତାର ତିନୋଟି କାରଣ ହେଇଥାଏ। ଗୋଟା ହେଉଛି ଅନସେଫ୍ ଆକ୍ଟ, ଅସୁରକ୍ଷିତ କାର୍ଯ୍ୟ, ଆଉ ଗୋଟେ ହେଉଛି ଅନସେଫ୍ କଣ୍ଡିସନ୍, ଅସୁରକ୍ଷିତ ଅବସ୍ଥା, ଏବଂ ତୃତୀୟଟା ହେଉଛି ଆମର ଯାହାକୁ ଆମେ କହୁଛୁ ଦୈବିକ ଦୁର୍ଘଟଣା। କିନ୍ତୁ ଆମ ହାତରେ ଯାହାଟା ଅଛି ଅନସେଫ୍ ଆକ୍ଟ ଏବଂ ଅନସେଫ୍ କଣ୍ଡିସନ୍, ଏକୁ ଆମେ ସହଜେ ସୁଧାରି ପାରିବା। ଦେଖନ୍ତୁ, ଅନସେଫ୍ ଆକ୍ଟ କ'ଣ? ଯେ ଆମେ ଯାହା ଯାହା କରୁଛୁ ସେ ନିରାପତ୍ତା ପାଇଁ ଆମେ ଆଦୌ କରୁନାହୁଁ। ଡଙ୍ଗାଟା ନେଉଛୁ, ଡଙ୍ଗାରେ କଣା ଅଛି କି ନାହିଁ ଦେଖୁନାହୁଁ, ଡଙ୍ଗାରେ ଆମର ପ୍ଲିମ୍ସୋ ଲାଇନ୍ ଟଣା ହେଇନାହିଁ, ଡଙ୍ଗାର କାପାସିଟି କେତେ ତା ଏକ୍ଜାକ୍ଟଲି ହିସାବ କରିକିରି ସେ ନାଉରିଆକୁ କୁହା ହେଇନାହିଁ। ନାଉରିଆ ତାର ମନ ଇଚ୍ଛା ଅନ୍ଦାଜ କରିକିରି ଲୋକମାନଙ୍କୁ ବସଉଛି। ସାର୍ ଯାହା କହିଲେ ଧର୍ମ ଡଙ୍ଗା କିଛି ହେବ ନାହିଁ। ଭାଇ, ଧର୍ମ ଡଙ୍ଗା ଏଠି ବିଜ୍ଞାନରେ ଧର୍ମ କାମ କରିବ ନାହିଁ। ଆମକୁ ଧର୍ମକୁ ଏଠି ଅଲଗା କରିକିରି ଆମକୁ ବିଜ୍ଞାନ ଭିତ୍ତିକ ଚିନ୍ତାଧାରାରେ ଆଗେଇବା ପାଇଁ ପଡ଼ିବ। ଆମେ ହିସାବକୁ ନେବା, it is all mathematics. ତାର ପ୍ଲିମ୍ସୋ ଲାଇନ୍ ଟାଣିବା, ଡଙ୍ଗାର କାପାସିଟିକୁ ନିର୍ଣ୍ଣୟ କରିବା, ନାଉରିଆକୁ କହିବା ଦେଖ ଭାଇ, ଏ ଲାଇନ୍ ଉପରକୁ ପାଣି ଯଦି ଆସୁଛି ଡଙ୍ଗା ତୁ ନେବୁ ନାହିଁ, always keep it under plimsoll line. ତାପରେ ସେ ନାଉରିଆ ଯେଉଁ ଟ୍ରେନିଂ ନେବା କଥା, ତାର ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ତାର ଅଛି କି ନାହିଁ ତାକୁ ଜାଣିବା ଦରକାର।
ତାଲିମ କଥା ଆସୁଛି, ଗୋଟେ ଜୀବନ ଜୀବିକା କଥା, କିଭଳି ଭାବରେ ସେ ନିଜ ଜୀବନ ଜୀବିକାକୁ ଠିକ ଭାବରେ ନିର୍ବାହ କରିପାରିବ, ଭରଣ ପୋଷଣ କଥା ବି ଆସୁଛି, ଯୋଉଥିରୁ କି ଲୋଭ ବି ଆସୁଥାଇପାରେ, ଯୋଉଥିପାଇଁ କି ଏମିତି ଜୀବନ ବି ଯାଉଥାଇପାରେ। ଏଇଥିପାଇଁ ମୁଁ ଏକଥା କହିଲି, କାରଣ ଆମେ କିଛି ସମୟ ପୂର୍ବରୁ ଚାଳକଙ୍କର କଥା ବି ଆଲୋଚନା କରୁଥିଲେ। ଏଇଠି ସଂଘର କିଛି ଦାବି ରହୁଛି କି ସରକାରଙ୍କ ପାଖରେ, ବା ଆପଣଙ୍କ ପକ୍ଷରୁ କେତେ ସହଯୋଗ ସରକାର ଆଶା କରିପାରିବେ, ସ୍ଥାନୀୟ ପ୍ରଶାସନ ଆଶା କରିପାରିବ ଅନ୍ତତଃ ସୁରକ୍ଷିତ ଯାତ୍ରା ପାଇଁ?
ନାଇଁ, ଆମେ ଏଇଠି ଚାହୁଁଛୁ ଯେ ସରକାର ଯଦି ଏଥିପାଇଁ ଅଭିଜ୍ଞତା ସମ୍ପନ୍ନ ସେ ନାଉରିଆ ପହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ସେଠି ମନିଟରିଂ କରୁଛନ୍ତି ସେ ଜାଗାରୁ, ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ଯେଉଁଗୁଡ଼ାକ ରହିଛି ସେଇଠି ଗୋଟେ ନିର୍ଦ୍ଦେଶାବଳୀ ରହନ୍ତା, ସେ ନିର୍ଦ୍ଦେଶାବଳୀକୁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ଏଇଟାକୁ ଏନଫୋର୍ସ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ କଥା ରହନ୍ତା, ତାହେଲେ ଯାଇକରି ୟାକୁ ରୋକାଯାଇପାରିବ। ତା ନକଲା ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ଗୋଟେ କେତେ ଗୁଡ଼ିଏ ଘଟଣା ଘଟିବ, ଘଟି ସାରିଲା ପରେ ଆଉ ତାର କିଛି ମୂଲ୍ୟ ନାହିଁ, ତାକୁ ଆଉ ପୋଷ୍ଟମର୍ଟମ କରି କିଛି ଲାଭ ହେବନି। ତାର କାରଣ ହେଉଛି ଯେ ଏଭଳି ଘଟଣା ତ ଆପଣ ଦେଖିବେ, ଆପଣ ଏଇନା ବର୍ତ୍ତମାନ କହୁଥିଲେ ଯାହା ପୁରା 100% ସତ ଯେ ସରକାର କିଛି ଶିଖୁନାହାନ୍ତି, ଲୋକେ କିଛି କିଛି ଶିଖୁଛନ୍ତି। ଆମେ ଧର ଭଡ଼ାରେ ଧର ଆମେ ଗୋଟେ ଯେଉଁ ଗରିବ ଲୋକ ନାଉରିଆ ତାକୁ ଆରେଷ୍ଟ କରିଦେଉଛୁ, ତାକୁ ଆରେଷ୍ଟ କଲେ ସମସ୍ୟାର ସମାଧାନ ହେବନି। ତାକୁ ଆମେ ଟ୍ରେନିଂ ଦେଇଥିଲୁ କି? ସେଇ ଲୋକ ଗୁଡ଼ାଙ୍କୁ ଆମେ ସଚେତନ କରିଥିଲୁ କି?
ଆଜ୍ଞା, ଅନେକ ଗୁଡାଏ ଦିଗ ରହିଛି। ଯାତ୍ରୀ ବି ନା କହିବା ଦରକାର ଏବଂ ବୋଟ ଚାଳକ ବି ନା କହିବା ଶିଖିବା ଦରକାର। ଏକଥା ଆପଣ ହୃଦୟଙ୍ଗମ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ନିୟମ ତାକୁ ସମସ୍ତେ ଯଦି ନ ବୁଝିବେ ତାହେଲେ ଆମେ ଆଦୌ ସଫଳ ହେଇପାରିବା ନାହିଁ। ଆମେ ସମସ୍ତେ କହିଲେ ଯେ ଡଙ୍ଗାରେ ନଥିଲା, ତାଙ୍କର ଲାଇଫ୍ ଜ୍ୟାକେଟ୍ ନଥିଲା। ଭାଇ, ଜ୍ୟାକେଟ୍ ରଖିଦେଲେ ହେବନି। ଯେତେ ଜଣ ଡଙ୍ଗାରେ ବସିବେ ସେମାନେ ପ୍ରଥମେ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ତାକୁ ଆଲାଉ କରାହେବ ଡଙ୍ଗାରେ ବସିବା ପାଇଁ। ମୋର ତ ମନେ ପଡ଼ୁଛି, ମୁଁ ତ ଏଇ ଅଳ୍ପ ଦିନ ତଳେ ଯାଇଥିଲି, ଯେଉଁ ଆମର ଅଛି ବିବେକାନନ୍ଦ ରକ୍ ତାମିଲନାଡ଼ୁ ପାଖରେ, ସମୁଦ୍ରରେ ଯିବା ପାଇଁ ପଡ଼ିବ ସେ ମନ୍ଦିର ପାଖକୁ। ଆମକୁ ଆଗ ପିନ୍ଧେଇଲେ, ପଛେ ନେଇ ସେ ଲଞ୍ଚରେ ବସେଇଲେ।
ନିହାତି ଦର୍ଶକ ବନ୍ଧୁ, ଏଇଠୁ ଜିନିଷ ଦେଖନ୍ତୁ ଆପଣ, ଗୋଟେ ଜିନିଷ ଆପଣ ବହୁତ ଜାଗାରେ ଦେଖୁଥିବେ ଯେ ସେଫ୍ଟି ଜ୍ୟାକେଟ ରହିଛି।
ସେଇ ପ୍ରକାର ଯଦି ବ୍ୟବସ୍ଥା ଏଠି କରାଯାଆନ୍ତା।
ଏଇଟା କେବଳ ଗୋଟେ ନାରଙ୍ଗୀ କଲର କିମ୍ବା ସବୁଜ ରଙ୍ଗର ଜିନିଷ ନୁହେଁ, ଏଇଟା ଗୋଟେ ଆପଣଙ୍କ ଜୀବନ ବଞ୍ଚେଇ ପାରେ। ଆପଣ କିଛି ସମୟ ପୂର୍ବରୁ ବିଶେଷଜ୍ଞ କହୁଥିଲେ ଯେ ତାର କେତେ ଗୁରୁତ୍ୱ ରହିଛି। ଯେତେବେଳେ ବି ପାଣିରେ ଯାଉଛନ୍ତି ସେଫ୍ଟି ଜ୍ୟାକେଟ ପିନ୍ଧନ୍ତୁ, ଅଧିକ ଲୋକ ଯାଆନ୍ତୁ ନାହିଁ, ଏ ଆମେ ବି ଅନୁରୋଧ କରୁଛୁ। ଏବଂ ପିକନିକ ପାଇଁ ଯାଉଛନ୍ତି, ଖୁସି ପାଇଁ ଯାଉଛନ୍ତି, ଖୁସିର ଅନୁଭୂତି ନେଇ ଫେରନ୍ତୁ, ଏଇ ଆଶା ସହିତ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ରାମଚନ୍ଦ୍ର ସାହୁ, ଏକ୍ସ ଫାୟାର ଅଫିସର, ଏବଂ ଯୁଧିଷ୍ଠିର ମହାପାତ୍ର ଥିଲେ ସଭାପତି ଅସ୍ଥାୟୀ ମୋଟର ବୋଟ ଡ୍ରାଇଭର ସଂଘ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।